ପୂର୍ବ ଏପିସୋଡରେ ଆମେ ଦେଖିଥିଲେ ଯେ ଭୂମିର ଆକାର କେମିତି ହେବା ଦରକାର, କେଉଁ ପ୍ରକାର ଭୂମିରେ ଘର କଲେ କି ପ୍ରକାର ପ୍ରଭାବ ପଡ଼ିବ, ସେ ବିଷୟରେ ଆଲୋଚନା କରିଥିଲେ। ଆଜିର ଏପିସୋଡରେ ଆମେ ଆଲୋଚନା କରିବା ଯେ ଭୂମିର ଆକୃତି ଅବସ୍ଥିତି କେମିତି ହେବା ଦରକାର, କେଉଁ ପ୍ରକାର ଭୂମିର ଆକୃତି ହେଲେ କି କି ପ୍ରକାର ପ୍ରଭାବ ପଡ଼ିବ, ଯେଉଁ ଜାଗାରେ ଆମେ ଘର କରୁଛନ୍ତି, ଯେଉଁ ଭୂମିରେ ଆମେ ଘର କରୁଛନ୍ତି ବା ଯେଉଁ ପ୍ଲଟରେ ଆମେ ଘର କରୁଛନ୍ତି, ସେଇ ପ୍ଲଟର କେଉଁ ଦିଗଟି ଉଚ୍ଚା, କେଉଁ କୋଣଟି ଉଚ୍ଚା, କେଉଁ ଆଡ଼କୁ ଗଡ଼ାଣିଆ ବା କେଉଁଠି ଖାଲ ଅଛି ଏବଂ ଏଇ ଯେଉଁ ଗଡ଼ାଣିଆ ଅଛି ବା ଖାଲ ଅଛି ବା ଉଚ୍ଚା ଅଛି, ଏହା କେଉଁ ଦିଗରେ ଥିଲେ ଆମ ଉପରେ କି ପ୍ରକାର ପ୍ରଭାବ ପକାଏ, ସେ ବିଷୟରେ ଆମେ ଆଲୋଚନା କରିବା। ପ୍ରଥମେ ଆମେ ଦେଖିବା ଯେ ଭୂମିର କେଉଁ ସ୍ଥାନ ବା କେଉଁ ଦିଗ ବା କେଉଁ କୋଣ ଯଦି ଖାଲ ଥିବ, ତେବେ ପରିବାରରେ କି ପ୍ରକାର ପ୍ରଭାବ ପକାଇବ। ପ୍ରଥମେ ଦେଖିବା ଉତ୍ତର ଦିଗ। ଯଦି ଉତ୍ତର ଦିଗଟି ଖାଲ ଥିବ ବା ଉତ୍ତର ଦିଗରେ ଗୋଟେ ଖାଲ ଅଛି ବା ନିଚା ଅଛି ବା ଉତ୍ତର ଦିଗଟି ଗଡ଼ାଣିଆ ହୋଇକି ଅଛି, ତେବେ ଏହି ପ୍ରକାର ଜମିରେ ବା ଏହି ପ୍ରକାର ପ୍ଲଟରେ ଯଦି ଆପଣ ଘର କରୁଛନ୍ତି, ତେବେ ଏହା ଶୁଭଦାୟକ ଏବଂ ଏହି ପ୍ରକାର ପ୍ଲଟରେ ଘର କଲେ ଧନ ଲାଭର ଯୋଗ ରହିଛି। ଯଦି ଉତ୍ତର ପୂର୍ବ କୋଣ ବା ଐଶାନ୍ୟ ଦିଗ, ଐଶାନ୍ୟ କୋଣ ଯଦି ଖାଲ ଥିବ ବା ଗଡ଼ାଣିଆ ଥିବ, ତେବେ ମଧ୍ୟ ଶୁଭ। ଏହି ଜାଗାରେ ଘର କରାଯାଇପାରିବ। ଏହି ପ୍ଲଟରେ ଘର କଲେ ଏହା ଶୁଭଦାୟକ ଏବଂ ସୁଖ ଲାଭ ଯୋଗ ରହିଛି। ଯଦି ପୂର୍ବ ଦିଗ ଗଡ଼ାଣିଆ କିମ୍ବା ଖାଲ ଅଂଶ ଅଛି, ଯଦି ପୂର୍ବ ଦିଗରେ ଜମିରେ ଖାଲ କିମ୍ବା ନିଚା ଅଛି କିମ୍ବା ଗଡ଼ାଣିଆ ଅଛି, ତେବେ କୃଷି କାର୍ଯ୍ୟରେ ଏଥିରୁ ଲାଭ ମିଳିବ। ଏହି ଜମି ବା ଏହି ପ୍ଲଟ କୃଷି କାର୍ଯ୍ୟ କରିବା ପାଇଁ ଅତ୍ୟନ୍ତ ଉପଯୋଗୀ। ଯଦି ପୂର୍ବ ଆଉ ଦକ୍ଷିଣ କୋଣ ବା ଆଗ୍ନେୟ କୋଣରେ ଖାଲ ଅଛି ବା ଗଡ଼ାଣିଆ ଅଛି ବା ନିଚା ଅଛି, ତେବେ ଏହି ପ୍ରକାର ପ୍ଲଟରେ ଘର କରିବା ଯୋଗ୍ୟ ନୁହଁ। ଯଦି ଏହି ପ୍ରକାର ପ୍ଲଟରେ ଘର କରୁଛନ୍ତି, ତେବେ ମୃତ୍ୟୁ ଯୋଗ ରହିଛି। ତେଣୁ ଘର କରିବା ପୂର୍ବରୁ ଆଗେ ଦେଖିନିଅନ୍ତୁ ଏବଂ ସେ ପ୍ଲଟରେ ସେ ଖାଲଟିକୁ ସମତଳ କରିନିଅନ୍ତୁ। ଯଦି ଦକ୍ଷିଣ ଦିଗ ଖାଲ, ନିଚା କିମ୍ବା ଗଡ଼ାଣିଆ ଅଛି, ପ୍ଲଟର ଦକ୍ଷିଣ ଦିଗରେ ଯଦି ଖାଲ ରହିଯାଇଛି ବା ସେଇ ଅଂଶଟି ନିଚା ଅଛି ବା ଗଡ଼ାଣିଆ ଅଛି, ତେବେ ଗୃହନାଶ, ଘର କଲେ ମଧ୍ୟ ଏଠି କୌଣସି ଦୃଷ୍ଟିରୁ ମଙ୍ଗଳ ହେବ ନାହିଁ। ଯଦି ଏଇ ଟାଇପ୍ର ଜାଗାରେ ଆପଣ ବିକଳ୍ପ ନାହିଁ ଘର କରୁଛନ୍ତି, ତେବେ ଜମିଟିକୁ ପ୍ରଥମେ ସମତଳ କରିନିଅନ୍ତୁ। ଯଦି ଦକ୍ଷିଣ ପଶ୍ଚିମ ଦିଗ ବା ନୈଋତ୍ୟ ଦିଗ ଖାଲ ଅଛି ବା ନିଚା ଅଛି ବା ଗଡ଼ାଣିଆ ଅଛି, ତେବେ ଏହି ପ୍ରକାର ପ୍ଲଟରେ ଯଦି ଆପଣ ଘର କରୁଛନ୍ତି, ତେବେ ଧନହାନି ଯୋଗ, ଅର୍ଥାତ୍ ଆପଣ ଯାହା ରୋଜଗାର କରିବେ ଧନ କୌଣସି ପ୍ରକାର ଆପଣଙ୍କ ଘରେ ରହିବ ନାହିଁ। ଯଦି ଏହି ପ୍ରକାର ପ୍ଲଟରେ ଘର କରୁଛନ୍ତି, କୌଣସି ବିକଳ୍ପ ନାହିଁ, ତେବେ ପ୍ରଥମେ ସେ ଖାଲ ଅଂଶକୁ ପୂର୍ଣ୍ଣ କରନ୍ତୁ, ଜମିକୁ ସମତଳକୁ ଆଣନ୍ତୁ, ତାପରେ ଘର କରନ୍ତୁ। ପଶ୍ଚିମ ଦିଗରେ ଯଦି ଖାଲ ଅଛି ବା ନିଚା ଅଛି କିମ୍ବା ଗଡ଼ାଣିଆ ଅଛି, ପ୍ଲଟର ପଶ୍ଚିମ ଦିଗ ଯଦି କୌଣସି ଦୃଷ୍ଟିରୁ ଦେଖୁଛନ୍ତି ଆପଣ ନିଚ ଅଛି, ତେବେ ଏଇ ଟାଇପ୍ର ପ୍ଲଟ ଯଦି ଆପଣ ଘର କରୁଛନ୍ତି, ତେବେ କୀର୍ତ୍ତିନାଶ, ଆପଣଙ୍କ ଯେତେ ଭଲ କାମ କଲେ ମଧ୍ୟ ଆପଣଙ୍କୁ ଅପବାଦ ମିଳିବ, ଅପଯଶ ମିଳିବ, ଯେତେ ସୁନାମ ଅଛି ସେ ବଦନାମରେ ପରିବର୍ତ୍ତନ ହେଇଯିବ। ତେଣୁ ଯଦି ସେଇ ଟାଇପ୍ର ଜାଗାରେ ଘର କରୁଛନ୍ତି, ପ୍ରଥମେ ପ୍ଲଟକୁ ଦେଖି ନିଅନ୍ତୁ, ଘର କରିବା ପୂର୍ବରୁ ତାକୁ ଜମିକୁ ସମତଳ କରିନିଅନ୍ତୁ। ଯଦି ଉତ୍ତର ପଶ୍ଚିମ କୋଣ ବା ବାୟବ କୋଣ ଖାଲ ଅଛି, ନିଚା ଅଛି କିମ୍ବା ଗଡ଼ାଣିଆ ଅଛି, ତେବେ ଏ ଜାଗାରେ ଯଦି ଆପଣ ଘର କରୁଛନ୍ତି, ଆପଣଙ୍କୁ ଶରୀର ପୀଡ଼ା ମିଳିବ, ରୋଗ କଷ୍ଟ ମିଳିବ, ଦେହ ଯନ୍ତ୍ରଣା ମିଳିବ, ଅନେକ ପ୍ରକାର ରୋଗ କଷ୍ଟ ଆପଣଙ୍କୁ ଏ ଜମିରେ ଘର କଲେ ମିଳିବ। ତେଣୁ ଯଦି କୌଣସି ଜାଗାରେ ଆପଣ ବିକଳ୍ପ ନାହିଁ, ଆପଣ ଏଇ ପ୍ରକାର ପ୍ଲଟରେ ଘର କରୁଛନ୍ତି, ପ୍ରଥମେ ଘର କରିବା ଆରମ୍ଭ କରିବା ପୂର୍ବରୁ ତାର ପ୍ରତିକାର କରିନିଅନ୍ତୁ, ଜମିକୁ ସମତଳ କରିନିଅନ୍ତୁ, ଯେଉଁ ଜାଗାରେ ଖାଲ ଅଛି ସେ ଜାଗାରେ ମାଟି ଫିଲିଂ କରିନିଅନ୍ତୁ, ତାପରେ ଘର କାମ ଆରମ୍ଭ କରନ୍ତୁ। ଏବେ ଦେଖିବା ଜମିର ଆକୃତିରେ କେଉଁ ଦିଗରୁ କେଉଁ ଆଡ଼କୁ ଗଡ଼ାଣିଆ ହେଲେ କଣ ହେବ। ପ୍ରଥମ ହେଲା ଗଜପୃଷ୍ଠ ଜମି ବା ହାତୀ ପିଠି ପରି ଯେଉଁ ଜମିର ଆକାର, ଅର୍ଥାତ୍ ଜମିର ଦକ୍ଷିଣ ପଶ୍ଚିମ ଉଚ୍ଚ। ଯେମିତି ଆମେ ଦେଖୁଛନ୍ତି ଦକ୍ଷିଣ ପଶ୍ଚିମ ଯେଉଁ ନୈଋତ୍ୟ ଦିଗ ଅଛି ସେଇ ଜାଗାରେ ଉଚ୍ଚ। ଏହି ପ୍ରକାର ଜାଗାରେ ଆପଣ ଯଦି ଘର କରୁଛନ୍ତି, ତେବେ ଆପଣଙ୍କର ଧନ, ସମ୍ମାନ, ଆୟୁ ବୃଦ୍ଧି ହୁଏ। ତେଣୁ ଏହି ପ୍ରକାର ପ୍ଲଟରେ ଘର କଲେ ଅଶେଷ ଲାଭ ମିଳିଥାଏ। କୂର୍ମପିଷ୍ଠ ବା କଇଁଛ ପିଠି ପରି ଯେଉଁ ଜମିର ଆକୃତି, ଅର୍ଥାତ୍ ମଝି ଜାଗାଟି ଉଚ୍ଚା ଆଉ ସବୁଆଡ଼କୁ ଗଡ଼ାଣିଆ ହେଇକି ଅଛି, ଏହି ପ୍ରକାର ପ୍ଲଟ ବା ଜମିରେ ଘର କଲେ ଏହା ଅତ୍ୟନ୍ତ ଶୁଭଦାୟକ। ଏହି ପ୍ଲଟରେ ଘର କଲେ ପରିବାର ଲୋକଙ୍କୁ ସୁଖ, ଶାନ୍ତି ଏବଂ ସାହାଯ୍ୟ ପ୍ରାପ୍ତି ହୁଏ। ଦୈତ୍ୟ ପୃଷ୍ଠ, ଯଦି ଜମି ଉତ୍ତର ପୂର୍ବ ଉଚ୍ଚ, ଏହା ପଶ୍ଚିମ ଆଡ଼କୁ ଗଡ଼ାଣିଆ। ଆମେ ଯେମିତି ଦେଖୁଛନ୍ତି ଉତ୍ତର ପୂର୍ବ ଅର୍ଥାତ୍ ନୈଋତ୍ୟ କୋଣଟା ଉଚ୍ଚ ଥିବ ଏବଂ ଏହା ପଶ୍ଚିମ ଦିଗକୁ ଗଡ଼ାଣିଆ ହେଇକି ଥିବ, ତେବେ ଏହି ଜାଗାରେ ଘର କଲେ ଧନହାନି, ପ୍ରାଣପୀଡ଼ା ଏବଂ ସନ୍ତାନ ହାନି ହୁଅନ୍ତି। ନାଗପୃଷ୍ଠ, ଜମିର ଦକ୍ଷିଣ ପୂର୍ବ ଉଚ୍ଚ, ଅର୍ଥାତ୍ ଆଗ୍ନେୟ କୋଣଟି ଜମିର ଉଚ୍ଚ ଥିବ, ଜମିର କୌଣସି କୋଣ 90 ଡିଗ୍ରୀ ହେଇନଥିବ, ଏହା ସାମାନ୍ତରିକ କ୍ଷେତ୍ର ହେଇଥିବ, ତେବେ ଏହି ପ୍ରକାର ଜାଗାରେ ଯଦି ଆପଣ ଘର କରୁଛନ୍ତି, ଏଠି ବହୁତ ଶତ୍ରୁ ଦେଖାଯାଆନ୍ତି। କହିବାକୁ ଗଲେ ଲୋକମାନେ ଶତ୍ରୁ ହେଇଯାଆନ୍ତି, ଏମିତିକି ପିଲାମାନେ ମଧ୍ୟ ଶତ୍ରୁ ପରି ବ୍ୟବହାର କରନ୍ତି। ତେଣୁ ଯଦି ଏଇ ଟାଇପ୍ର ଜାଗାରେ ଆପଣ ଘର କରୁଛନ୍ତି, ପ୍ରଥମେ ଏହାର ପ୍ରତିକାର କରିନିଅନ୍ତୁ, ପ୍ଲଟକୁ ସଜାଡ଼ି ନିଅନ୍ତୁ। ଯଦି ଜମି ପଶ୍ଚିମରୁ ପୂର୍ବ ଆଡ଼କୁ ଗଡ଼ାଣିଆ, ଆମେ ଯେମିତି ଦେଖୁଛନ୍ତି ପ୍ଲଟଟି ପଶ୍ଚିମରୁ ପୂର୍ବ ଆଡ଼କୁ ଗଡ଼ାଣିଆ, ତେବେ ଏଇ ଟାଇପ୍ର ଯେଉଁ ଜମି ଅଛି ବା ପ୍ଲଟ୍ ଅଛି, ଯଦି ଏଥିରେ ଆପଣ ଘର କରୁଛନ୍ତି, ତେବେ ଧନ ଏବଂ ଶାନ୍ତି ମିଳିବ। ଯଦି ଜମିଟି ପୂର୍ବରୁ ପଶ୍ଚିମ ଆଡ଼କୁ ଗଡ଼ାଣିଆ, ପୂର୍ବ ପଟଟି ଉଚ୍ଚା ଅଛି ଏବଂ ଧୀରେ ଧୀରେ ଏହା ପଶ୍ଚିମ ଆଡ଼କୁ ଗଡ଼ାଣିଆ ହେଇକି ଅଛି, ତେବେ ଏହି ପ୍ରକାର ଜମିରେ ଘର କଲେ ମାଲିମକଦ୍ଦମା ଏବଂ ଚୋରର ଭୟ ରହିଛି। ଯଦି ଜମିଟି ଉତ୍ତରରୁ ଦକ୍ଷିଣ ଆଡ଼କୁ ଗଡ଼ାଣିଆ, ଉତ୍ତର ଦିଗଟି ଉଚ୍ଚ ଥିବ, ଦକ୍ଷିଣ ଆଡ଼କୁ ଗଡ଼ାଣିଆ ହେଇକି ଥିବ, ତେବେ ଏହି ପ୍ରକାର ଜମିରେ ଆପଣ ଯଦି ଘର କରୁଛନ୍ତି, ତେବେ ଶରୀର କଷ୍ଟ, ରୋଗ କଷ୍ଟ, ମୃତ୍ୟୁବତ ପୀଡ଼ା ଆପଣ ଭୋଗିବେ। ଯଦି ଓଲଟା ଥିବ, ଅର୍ଥାତ୍ ଦକ୍ଷିଣରୁ ଉତ୍ତର ଆଡ଼କୁ ଗଡ଼ାଣିଆ ଥିବ, ତେବେ ଏହି ପ୍ରକାର ଜମିରେ ଆପଣ ଯଦି ଘର କରୁଛନ୍ତି, ତେବେ ଧନ ଜନ ଲାଭ ରହିଛି। ତେବେ ଏହି ପ୍ରକାର ଜମି ମଧ୍ୟ ଆପଣ ଘର କରିପାରିବେ, ଏହା ଶୁଭଦାୟକ। ଯଦି ଜମିଟି ଉତ୍ତର ପୂର୍ବ ଦିଗରୁ ଦକ୍ଷିଣ ପଶ୍ଚିମକୁ ଗଡ଼ାଣିଆ, ଉତ୍ତର ପୂର୍ବ ଅର୍ଥାତ୍ ଐଶାନ୍ୟ କୋଣରୁ ଦକ୍ଷିଣ ପଶ୍ଚିମ କୋଣ ଅର୍ଥାତ୍ ନୈଋତ କୋଣକୁ ଗଡ଼ାଣିଆ ଅଛି, ତେବେ ଏହି ପ୍ରକାର ଜମିରେ ଯଦି ଆପଣ ଘର କରୁଛନ୍ତି, ଏହି ପ୍ରକାର ପ୍ଲଟ୍ ଯଦି ଆପଣ ଘର କରୁଛନ୍ତି, ତେବେ ଦୁଃଖ କଷ୍ଟ ଆପଣ ଭୋଗିବା ସ୍ୱାଭାବିକ। ତେଣୁ ଏହି ଟାଇପ୍ର ଜମିରେ ଘର କଲେ ଦୁଃଖ କଷ୍ଟ ଭୋଗିବେ। ଯଦି ଜମିଟି ଦକ୍ଷିଣ ପଶ୍ଚିମ ଅର୍ଥାତ୍ ନୈଋତ କୋଣରୁ ଉତ୍ତର ପୂର୍ବ ଐଶାନ୍ୟ କୋଣ ଆଡ଼କୁ ଗଡ଼ାଣିଆ ଅଛି, ଠିକ୍ ତାର ଓଲଟାଟି, ତେବେ ଏହି ପ୍ରକାର ଜମିରେ ଘର କଲେ ଆପଣଙ୍କୁ ଅତ୍ୟନ୍ତ ଶୁଭଦାୟକ। ଏଥିରେ ଘର କଲେ ପରିବାର ଲୋକଙ୍କୁ ସୁଖ ମିଳିଥାଏ। ଯଦି ଜମିଟି ଉତ୍ତର ପଶ୍ଚିମ ଦିଗରୁ ଦକ୍ଷିଣ ପୂର୍ବ ଆଡ଼କୁ ଗଡ଼ାଣିଆ, ଅର୍ଥାତ୍ ବାୟବ କୋଣରୁ ଆଗ୍ନେୟ କୋଣ ଆଡ଼କୁ ଗଡ଼ାଣିଆ ଅଛି, ତେବେ ଏହି ଜମିରେ ଘର କଲେ ଭୂମିହାନି, ଯାହା ଭୂମି ସମ୍ପତ୍ତି ଅଛି ସିଏ ନଷ୍ଟ ହେବ ଏବଂ ମୃତ୍ୟୁ ଭୟ ଯୋଗ ଆପଣଙ୍କର ରହିଛି, ମୃତ୍ୟୁ ଭୟ। ଠିକ୍ ତାର ଓଲଟା ଯଦି ଦକ୍ଷିଣ ପୂର୍ବ ଦିଗରୁ ଅର୍ଥାତ୍ ଆଗ୍ନେୟ କୋଣରୁ ଯଦି ଉତ୍ତର ପଶ୍ଚିମ ଅର୍ଥାତ୍ ବାୟବ କୋଣକୁ ଗଡ଼ାଣିଆ ଅଛି, କହିବାକୁ ଗଲେ ଆଗ୍ନେୟ କୋଣ ବା ଦକ୍ଷିଣ ପୂର୍ବ କୋଣ ଉଚ୍ଚା ଅଛି ଏବଂ ପଶ୍ଚିମ ଉତ୍ତର କୋଣ ଗଡ଼ାଣିଆ ଅଛି, ତେବେ ଏହି ପ୍ରକାର ଜମିରେ ମଧ୍ୟ ଆପଣ ଘର କରିବା ଠିକ୍ ନୁହଁ। ଏଥିରେ ଘର କଲେ ଶରୀର ପୀଡ଼ା ହେବ, ରୋଗ କଷ୍ଟ ଆପଣ ଭୋଗିବା ସ୍ୱାଭାବିକ। ଯଦି ଜମିଟି ସବୁ ଦିଗ ତାର ଉଚ୍ଚା ଅଛି, କେବଳ ଦକ୍ଷିଣ ପଶ୍ଚିମ ଗୋଡ଼ାଣିଆ, ତେବେ ଏହି ପ୍ଲଟରେ ଘର କଲେ ଆପଣଙ୍କୁ ଧନନାଶ ହେବ, ଦରିଦ୍ରତା ମାଡ଼ି ବସିବ। ଯଦି ସବୁ ଦିଗ ଉଚ୍ଚ, କେବଳ ଉତ୍ତର ପଶ୍ଚିମ ଗଡ଼ାଣିଆ, ଉତ୍ତର ପଶ୍ଚିମ ଅର୍ଥାତ୍ ବାୟବ କୋଣ ଯଦି ଗଡ଼ାଣିଆ ଅଛି ଆଉ ସବୁ ଦିଗ ଉଚ୍ଚ ଅଛି, ସେଇ ଗୋଟିଏ ଦିଗ ଖାଲ ଅଛି, ତେବେ ଏଠି ମଣିଷ ନଷ୍ଟ ହୋଇଯାଏ। ଆପଣ ଯେତେ ପ୍ରକାର ଉନ୍ନତି କରିବାକୁ ଚେଷ୍ଟା କଲେ ମଧ୍ୟ ଆପଣ ଉନ୍ନତି କରିପାରିବେ ନାହିଁ। ଯଦି ସବୁ ଦିଗ ଗଡ଼ାଣିଆ, କେବଳ ଦକ୍ଷିଣ ପୂର୍ବ ଉଚ୍ଚ, ଦକ୍ଷିଣ ପୂର୍ବ ଅର୍ଥାତ୍ ଆଗ୍ନେୟ କୋଣ ଉଚ୍ଚ ଆଉ ସବୁ ଦିଗ ସବୁ କୋଣ ଗଡ଼ାଣିଆ, ତେବେ ଏହି ପ୍ଲଟ ଅତ୍ୟନ୍ତ ଶୁଭଦାୟକ। ଏହି ପ୍ରକାର ପ୍ଲଟରେ ଆପଣ ଘର କରିପାରିବେ। ଯଦି ସବୁ ଦିଗ ଗଡ଼ାଣିଆ, କେବଳ ଉତ୍ତର ପୂର୍ବ ଅର୍ଥାତ୍ ଐଶାନ୍ୟ କୋଣ ଉଚ୍ଚ ଅଛି, ତଥାପି ମଧ୍ୟ ଏହି ପ୍ଲଟଟା ଆପଣ ଘର କରିପାରିବେ। ଏହି ପ୍ଲଟରେ ଘର କଲେ ଆପଣଙ୍କୁ ଅତ୍ୟନ୍ତ ଶୁଭଦାୟକ, ଶୁଭ ଫଳ ମିଳିବ। ଯଦି ସବୁ ଦିଗ ଗଡ଼ାଣିଆ, କେବଳ ଦକ୍ଷିଣ ପଶ୍ଚିମ ଉଚ୍ଚ, ତେବେ ମଧ୍ୟ ଏହା ଶୁଭଦାୟକ, ଏହା ଅତ୍ୟନ୍ତ ଶୁଭ ଫଳ ଦେବ। ଏହି ପ୍ରକାର ପ୍ଲଟରେ ଆପଣ ଘର କରିପାରିବେ। ଏଠାରେ ଏକ ଗ୍ରାଫର ମୁଁ ପ୍ରେଜେଣ୍ଟ କଲି। ଏ ଗ୍ରାଫରେ ଆପଣଙ୍କୁ ଭଲ ଭାବରେ ଜ୍ଞାନ ଆସିଯିବ ବା ଆପଣ ଭଲ ଭାବରେ ଜାଣିପାରିବେ ଯେ କେଉଁ ଦିଗଟି ଗଡ଼ାଣିଆ ବା ଖାଲ ହେଲେ କି ପ୍ରକାର ଫଳ ମିଳିବ। ଗୋଟିଏ ସାଇଡ଼ରେ ଦେଖନ୍ତୁ ମୁଁ ଦିଗ ରଖିଛି, ଆର ସାଇଡ଼ରେ ଏହାର ପ୍ରଭାବ ରଖିଛି। ଦେଖନ୍ତୁ, ପ୍ରଥମେ ଆମେ ଦେଖିବା ଯଦି ଉତ୍ତର ଦିଗଟି ଖାଲ ହୋଇଥାଏ ତେବେ ଧନଲାଭ, ସବୁ ଦିଗ ଉଚ୍ଚା ଥିବ, ଉତ୍ତର ଦିଗ ଖାଲ ଥିବ, ଯଦି ସେଇଭଳିଆ ପ୍ଲଟ୍ ଆପଣ ଘର କରୁଛନ୍ତି ଧନଲାଭ। ଯଦି ଉତ୍ତର ପଶ୍ଚିମ ଦିଗ ଖାଲ ଅଛି ବା ବାୟବ କୋଣ ଖାଲ ଅଛି ଆଉ ସବୁ ଦିଗ ଉଚ୍ଚ ଅଛି, ତେବେ ସୁଖ ଲାଭ। ଯଦି ପୂର୍ବ ଦିଗ ଖାଲ ଅଛି ତେବେ ଏ ପ୍ରକାର ଜମି କୃଷି ପାଇଁ ଉପଯୋଗୀ। ଯଦି ଆଗ୍ନେୟ କୋଣ ଅର୍ଥାତ୍ ଦକ୍ଷିଣ ପୂର୍ବ କୋଣ ଯଦି ଖାଲ ରହିଛି ଆଉ ସବୁ ଦିଗ ଉଚ୍ଚ ଅଛି, ତେବେ ଆପଣଙ୍କୁ ମୃତ୍ୟୁ ଯୋଗ ରହିଛି। ଏ ପ୍ରକାର ପ୍ଲଟ୍ ଆପଣ ଘର କରନ୍ତୁ ନାହିଁ। ଦକ୍ଷିଣ ଦିଗ ଖାଲ ରହିଛି ଆଉ ସବୁ ଦିଗ ଉଚ୍ଚ ରହିଛି, ତେବେ ଗୃହନାଶ। ଏହି ପ୍ରକାର ପ୍ଲଟ୍ ଯଦି ଆପଣ ଘର କରୁଛନ୍ତି ତେବେ ଆପଣଙ୍କୁ ବହୁତ କ୍ଷତି ସହିବାକୁ ପଡ଼ିବ।
ଯଦି ଦକ୍ଷିଣ ପଶ୍ଚିମ ଦିଗ ଖାଲ ଆଉ ସବୁ ଦିଗ ଉଚ୍ଚ ଅଛି, ଅର୍ଥାତ୍ ନୈଋତ କୋଣଟି ଖାଲ ଅଛି, ତେବେ ଏଇ ଜାଗାରେ ଘର କଲେ ବା ଏଇ ପ୍ଲଟରେ ଘର କଲେ ଆପଣଙ୍କୁ ଧନହାନି ହେବ। ଯଦି ପଶ୍ଚିମ ଦିଗଟି ଖାଲ ଅଛି ଆଉ ସବୁ ଦିଗ ଉଚ୍ଚ ଅଛି, ତେବେ ଏହି ପ୍ରକାର ପ୍ଲଟରେ ଘର କଲେ ଆପଣଙ୍କୁ କୀର୍ତ୍ତିନାଶ ହେବ, ଅପଯଶ ମିଳିବ। ଯଦି ଉତ୍ତର ପୂର୍ବ ଦିଗ ଖାଲ ଅଛି, ଅର୍ଥାତ୍ ଐଶାନ୍ୟ କୋଣ ଖାଲ ଅଛି, ତେବେ ଏହି ପ୍ରକାର ପ୍ଲଟରେ ଘର କଲେ ଆପଣଙ୍କୁ ଶରୀର ପୀଡ଼ା ମିଳିବ। ଯେତେବେଳେ ବି ଆପଣ ଘର କରୁଛନ୍ତି, ପ୍ରଥମେ ପ୍ଲଟଟିକି ଦେଖି ନିଅନ୍ତୁ। ପ୍ଲଟଟି କେଉଁ ଆଡ଼କୁ ଗଡ଼ାଣିଆ ବା କେଉଁ ଜାଗାରେ ପାଣି ଜମୁଛି, କେଉଁ ଜାଗାଟି ଖାଲ ଅଛି, କେଉଁ ଜାଗାଟି ଉଚ୍ଚ ଅଛି, ପ୍ରଥମେ ଦେଖି ନିଅନ୍ତୁ। ଯଦି ଉଚ୍ଚ ଥିବା ସ୍ଥାନଟି ଶୁଭ ଫଳ ଦେଉଛି, ତେବେ ସେ ଜାଗାରେ ଘର କରନ୍ତୁ। ଯଦି ଯେଉଁ ଜାଗାଟି ଗଡ଼ାଣିଆ ଅଛି, ଖାଲ ଅଛି, ଆପଣଙ୍କୁ ଅଶୁଭ ଫଳ ଦେଉଛି, ପ୍ରଥମେ ଜମିଟିକୁ ସମତଳ କରିନିଅନ୍ତୁ କିମ୍ବା ସେଇ ଯେଉଁ ଖାଲ ଅଂଶ ଅଛି ବା ଗଡ଼ାଣିଆ ଅଂଶ ଅଛି, ସେ ଜାଗାରେ ମାଟି ଫିଲିଂ କରି ତାକୁ ସମତଳ କରିଦିଅନ୍ତୁ ଜମିକୁ, ତାପରେ ସେଠି ଘର କରନ୍ତୁ। ଯଦି ଆପଣ ପୂର୍ବରୁ ଘର କରିସାରିଛନ୍ତି, କୌଣସି ପ୍ଲଟ୍ ଉପରେ ଆପଣ ଘର ଅଛି, ଆପଣ ଦେଖୁଛନ୍ତି ଯେ ବାସ୍ତୁ ଦୃଷ୍ଟିରୁ ଆପଣଙ୍କୁ କିଛି ଅସୁବିଧା ହେଉଛି, କୌଣସି ବିପଦ ଅଛି, ତେବେ ଆପଣ କ'ଣ କରନ୍ତୁ, ଯେଉଁ ଜାଗାଟି ଖାଲ ଅଛି ତାହା ଅଶୁଭ ସଂକେତ ଯଦି ଦେଉଛି, ସେ ଜାଗାରେ ମାଟି ପୂରଣ କରି ତାକୁ ପୂର୍ଣ୍ଣ କରିଦିଅନ୍ତୁ କିମ୍ବା ଆବଶ୍ୟକ ତଳେ ଜମିଟିକୁ ଯଦି ସମତଳ କରିବା ସମ୍ଭବ ହୁଏ, ତାକୁ ସମତଳ କରିଦିଅନ୍ତୁ। ଯଦି ସମତଳ କରିପାରୁନାହାନ୍ତି, ତେବେ ଯେଉଁ ଜାଗାରେ ଖାଲ ଅଛି ବା ପାଣି ଜମୁଛି, ତେବେ ସେ ଜାଗାରେ ମାଟି ପୂର୍ଣ୍ଣ କରି ତାକୁ ସମତଳ କରିନିଅନ୍ତୁ।